Hello my dear students, ମୋ ନାଁ ଟ୍ୱିଙ୍କଲ ରଣା। ମୁଁ ଆଜି ସେମିନାର ଦେଉଛି 10 କ୍ଲାସ୍ର ଏ ଲେଟର୍ ଟୁ ଗଡ୍, ମାନେ ସେକେଣ୍ଡ ପଏଣ୍ଟ। ଫାର୍ଷ୍ଟ ଆସିଲା ଏ ଲେଟର୍ ଟୁ ଗଡ୍। ତା ଅର୍ଥଟା ହେଲା ଭଗବାନଙ୍କ ନିକଟକୁ ଚିଠି। ତମମାନଙ୍କ ଭିତରୁ କେହି ବି କେବେ ଭଗବାନଙ୍କ ନିକଟକୁ ଚିଠି ଦେଇଛ କି? ଦେଇନ। ତ ଏଇଟା ଜଣେ ଲେଞ୍ଚୋ ବୋଲି ଗୋଟେ ଲୋକ ଥିଲା, ଯିଏକି ଦେଇଥିଲା। ଲେଟର ଟୁ ଗଡ୍ ଜିଏଲ୍ ଫ୍ଲୁଏଣ୍ଟସ୍ ଲେଖିଥିଲେ। ସେ ହେଲେ ଜିଏଲ୍ ଫ୍ଲୁଏନ୍ସ ଜନ୍ମ କରିଥିଲେ 1895ରେ ଏବଂ ତାଙ୍କ ମୃତ୍ୟୁ ହେଇଥିଲା 1966ରେ। ସେ ମେକ୍ସିକନର ନଭେଲିଷ୍ଟର ପଏଟ୍ ଥିଲେ। ସେ 15 ବର୍ଷ ବୟସରୁ ମାନେ ପଏଟ୍ ହେରିକା ଲେଖା ଷ୍ଟାର୍ଟିଂ କରିଥିଲେ। ତାପରେ ସେ 1935 ମସିହାର National Prize of Art and Science prize ପାଇଥିଲେ ଆର୍ଟ ଆଣ୍ଡ ସାଇନ୍ସ ପାଇଁକି। ତାପରେ ଆସିଲା ଟେକ୍ସଟ ଏବେ ପଢ଼ିବା, ଯେଟାକି ଥିଲା The house, the only one in the entire valley, sat on the crest of a low hill. ଗୋଟେ ନିର୍ଜନତା ମାନେ କ'ଣ, ଗୋଟେ ଘର ଥିଲା ଏଣ୍ଟାୟାର ଭ୍ୟାଲି ଉପତ୍ୟକାରେ ଉଞ୍ଚା ପାହାଡ଼, ଲୋ ଅଳ୍ପ ହାଇଟ୍ରେ ଥିବା ଗୋଟେ ଉଞ୍ଚା ପାହାଡ଼ ଉପରେ ଚୁଳି ଜାଗାଟାରେ ସେମାନେ ରହୁଥିଲେ। From this height one would see the river and the field of ripe corn dotted with the flowers that always promised a good harvest. From this height ମାନେ ସେହି ଉଚ୍ଚତାରୁ ତଳକୁ ଯଦି ଜଣେ ଦେଖିବ, ପାହାଡ଼, ନଦୀ ଏବଂ ଫିଲ୍ଡ, କର୍ନ ଫିଲ୍ଡ ଗୁଡ଼ାକ ସୁନ୍ଦର ଦେଖାଯାଏ। ଡଟେଡ୍ ୱିଥ୍ ମାନେ ଛୋଟ ଛୋଟ ଫୁଲ ଦ୍ୱାରା ସଜ୍ଜିତ ହୋଇଥିବାରୁ ବହୁତ ସୁନ୍ଦର ଦେଖାଯାଏ। Also promised a good harvest. ଫୁଲ ଗୁଡ଼ାକ ଦେଖିକି ମାନେ ପ୍ରମିସ୍ଡ ମାନେ କ'ଣ କହିଥିଲେ କି ହବ ବୋଲି, ଭଲ ହାର୍ଭେଷ୍ଟ ହବ ବୋଲି। The only thing the earth needed was a downpour or at least a shower. Downpour ନହେଲେ ମାନେ ଅଳ୍ପ କିଛି ବର୍ଷା କିମ୍ବା ଜୋରସେ ବର୍ଷା ହେଲେ ବି ଠିକ୍ ହେଇଯିବ। Throughout the morning, Lencho, who knew his field intimately, had done nothing else but see the sky towards the northeast. Throughout the morning ମାନେ ସେହି ଦିନ ସକାଳେ ଲେଞ୍ଚୋ ଯିଏ ତାଙ୍କ ଫିଲ୍ଡକୁ ହୃଦୟର ସହିତ ଜାଣିଥିଲେ, ସିଏ କହିଥିଲେ ଯେ ଟିକେ ଜଷ୍ଟ ବର୍ଷା ହେଲେ ହିଁ ହେଇଯିବ। ସେ ନର୍ଥ ଇଷ୍ଟ ଭ୍ୟୁକୁ ଦେଖିକି ସେଟା କହିଥିଲେ। Now we are really going to get some water, the woman who was preparing supper. ସେ ତାଙ୍କ ସ୍ତ୍ରୀଙ୍କୁ କହିଥିଲେ, ଏଇ ବର୍ଷ ଆମେ ପାଣି ପାଇଲେ ଫସଲଟା ଭଲ ହବ, ଯିଏକି ସପର ମାନେ ରାତ୍ରି ଭୋଜନ ତିଆରି କରୁଥିଲେ। ସେ ତାଙ୍କର ଆନ୍ସର ଦେଲେ କ'ଣ? Yes, God willing. ସେ କହିଲେ ହଁ, ଠାକୁରଙ୍କ ଦୟା। The older boys were working in the field while the smaller ones were playing near the house until the woman called to them, "All come for dinner." ଯେତେ ପର୍ଯ୍ୟନ୍ତ ସେ ଡାକିନଥିଲେ ତାଙ୍କର ସାନ ଏବଂ ବଡ଼ ଛୁଆମାନେ, ବଡ଼ ଛୁଆମାନେ ଯେଠିକି କାମ କରୁଥିଲେ ଫିଲ୍ଡର, ଆଉ ସାନମାନେ ଯେଉଁମାନେ ପଡ଼ିଆରେ ମାନେ ସେଇ ଫିଲ୍ଡ ପାଖରେ ହିଁ ଖେଳୁଥିଲେ, ଆଉ ତାଙ୍କ ମା ଯିଏ ଥିଲେ ସେ ତାଙ୍କୁ ଯେତେ ପର୍ଯ୍ୟନ୍ତ ଖାଇବା ପାଇଁ ଡାକିନଥିଲେ, ସେମାନେ କେହି ବି ଆସୁନଥିଲେ। It was during the meal that, just as Lencho had predicted, big drops of rain began to fall. ସେ ଖାଇବା ସମୟରେ ଲେଞ୍ଚୋ ପ୍ରେଡିକ୍ଟ କଲେ ମାନେ ପୂର୍ବାନୁମାନ କଲେ ଯେ big drops of rain began to fall. ତାଙ୍କ ପୂର୍ବାନୁମାନଟା ଠିକ୍ ହେଇଗଲା, ବର୍ଷା ଆରମ୍ଭ ହେଲା, ବଡ଼ ବଡ଼ ବୁନ୍ଦା ବର୍ଷାରେ ପଡ଼ିବା ଆରମ୍ଭ ହେଲା। In that northeast huge mountain of clouds could be approaching. North east huge ମାନେ ନର୍ଥ ଇଷ୍ଟ ଦକ୍ଷିଣ ପୂର୍ବ ଦିଗର ମାଉଣ୍ଟେନର କ୍ଲାଉଡ୍ସ ମାନେ ବାଦଲ ଗୁଡ଼ାକ ସବୁ ଆସି ପହଞ୍ଚିଲେ। The air was fresh and sweet. ବାୟୁମଣ୍ଡଳଟା ଫ୍ରେଶ୍ ମାନେ କ'ଣ ମାନେ ସଫା ଆଉ ମଧୁର ଥିଲା, ଯେମିତିକି ବର୍ଷା ହେବା ଆଗରୁ କ୍ଲାଉଡ୍ସଟା ପୁରା ଫ୍ରେଶ୍ ଫିଲ୍ କରାଏ, ସେଇ ଟାଇପ୍ସ। The men went out for one other reason than to have a pleasure of feeling the rain on his body. ସେ କିଛି ରିଜନ୍ ନଥିଲା, ସେ ବାସ୍ ସେମିତି ବାହାରକୁ ଚାଲିଗଲେ ନିଜ ବଡିରେ ବୁନ୍ଦା, ବର୍ଷା ପାଣିର ବୁନ୍ଦା ଗୁଡ଼ାକୁ ଅନୁଭବ କରିବା ପାଇଁ। And when he returned, he exclaimed, ଯେତେବେଳେ ସେ ଘୁରିକି ଆସିଲେ ସେ କହିଲେ, ବର୍ଷାର ବଡ଼ ବଡ଼ ବୁନ୍ଦା ଗୁଡ଼ିକ। These are not raindrops falling from the sky. ଯେଗୁଡ଼ାକ ବର୍ଷା ପଡ଼ୁଛି ସେଗୁଡ଼ା ରେଣ୍ଡ୍ରପ୍ସ ନୁହେଁ, ସେଗୁଡ଼ା these are new coin, ସେଗୁଡ଼ାକ ନୂଆ କଏନ୍ ମାନେ ନୂଆ ପଇସା। The big drops are 10 cent pieces. ବଡ଼ ପଇସା ଗୁଡ଼ିକ ମାନେ ବଡ଼ ବର୍ଷା ଗୁଡ଼ିକ ହେଉଛି 10 ସେଣ୍ଟ ପିସେସ୍ ଆଉ ଛୋଟ ଗୁଡ଼ିକ ହେଲା 5 ସେଣ୍ଟ ପିସେସ୍। ଏବେ ଆସିବ ନେକ୍ସଟ ଷ୍ଟାଞ୍ଜାକୁ। With a satisfied expression, he regarded the field of ripe corn with its flower draped in a curtain of rain. With a satisfied ମାନେ ସନ୍ତୋଷପୂର୍ଣ୍ଣ ଅନୁଭବ ଦେଇକି ସେ କହିଲେ, ରିଗାର୍ଡ କଲେ ମାନେ ବର୍ଣ୍ଣନା କଲେ ଯେ ରାଇପ୍ କର୍ନ, ରାଇପ୍ କର୍ନ ମାନେ ଫ୍ଲାୱାର ଗୁଡ଼ାକ ଉପରେ ଏବେ କର୍ଟନ ଟାଇପ୍ସା ହେଇଯାଇଛି, ମାନେ ଫୁଲ ଗୁଡ଼ାକ କର୍ନ ଫିଲ୍ଡର ପାଚିଲା ଫୁଲ ଗୁଡ଼ାକ ମାନେ ବହୁତ ସୁନ୍ଦର ଦେଖାଯାଉଛି। ସେ ତାକୁ କର୍ଟନ ହିସାବରେ ବର୍ଣ୍ଣନା କଲେ। But suddenly a strong wind began to blow and along with the rain very large hailstorm began to fall. Suddenly ମାନେ ହଠାତ୍ ହଠାତ୍ ଗୋଟେ ମାନେ ଜୋରଦାର ସେ ଝଡ଼ ତୁଫାନ ଆସିଲା ଆଉ ସେ ପବନ ହେରିକା ବହିଲା, ବର୍ଷା ଅଧିକ ଅତ୍ୟଧିକ ପରିମାଣରେ ବର୍ଷା ହେବା ଷ୍ଟାର୍ଟ ହେଲା। ତାହା ସହିତ କୁଆ ପଥର ବି ପଡ଼ିବା ଷ୍ଟାର୍ଟ ହେଲା, ଯେଉଁଟାକି ନ୍ୟୁ ସିଲଭର କଏନ୍ସ ଟାଇପ୍ସା ଥିଲା। The boys exposing themselves to the rain ran out to collect the frozen, ମାନେ ତାଙ୍କର ଯେଉଁ ପୁଅମାନେ ଥିଲେ ସେମାନେ ବାହାରକୁ ଗଲେ ଫ୍ରୋଜେନ୍ ପର୍ଲସ ମାନେ କୁଆ ପଥରର ସେ ଯେଉଁ ଖଣ୍ଡ ଗୁଡ଼ାକ ଉଠେଇବା ପାଇଁ। ନର୍ମାଲି ଆମେ ବି ବର୍ଷା ହେଲେ ଯାଏ ଉଠେଇତେ।